ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂରତି।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love, oh my love, oh my love.
ଓହୋ, ଆଜି ଏତେ ଜୋରରେ କାହିଁ କୁଣ୍ଡେଇ ହଉଛି ଦେହ ହାତ? କେବେ ତ ଏମିତି ହୁଏନି।
ଦିଦି, କଣ ହେଲା? ମୁଁ ଲକ୍ଷ୍ୟ କରୁଛି ତମେ ଘରେ ବି ଏମିତି କୁଣ୍ଡେଇ ହଉଥିଲ, ଆଉ ଏଇଠି ବି ଏମିତି କୁଣ୍ଡେଇ ହଉଛ। କଣ ହେଇଛି?
କେଜାଣି କାହିଁକି ଏମିତି ହଉଛି। ବୋଧେ ମଶା କାମୁଡି ଫୁଲେଇ ଦେଇଛି, ସେଇପାଇଁ ଏମିତି କୁଣ୍ଡେଇ ହଉଛି। କେତେବେଳେ ହାତ କୁଣ୍ଡଉଛି ତ କେତେବେଳେ ମୁହଁ ତ କେତେବେଳେ ବେକ। କୁଣ୍ଡେଇ କୁଣ୍ଡେଇ ତ ମୁଁ ପାଗଳି ହେଇସାରିଲିଣି।
ଅନି, ମାମା କହିଲେ ନା ଶ୍ରୀ ଗଣେଶକୁ ଖୁସିରେ ଖୁସିରେ ବିଦା ଦେବା ଦରକାର ନା?
ହଁ, ତ କଣ କରିବା ଆମେ?
ଚାଲ, ତାଙ୍କ ପାଇଁ ଆମେ ଡ୍ୟାନ୍ସ କରିବା।
ହଁ, ଏ ତ ବହୁତ ବଢିଆ କଥା ଅନ୍ୟା। ଆମେ ଏକା ଡ୍ୟାନ୍ସ କରିବା ଅପେକ୍ଷା ଚାଲ ସମସ୍ତଙ୍କୁ ଡାକିବା, ସମସ୍ତେ ଏକାଠି ମିଶି ଡ୍ୟାନ୍ସ କରିବା, ବହୁତ ବଢିଆ ମଜା ଆସିବ।
ମାମୁଁ, ପାପା, ଆସ ଡ୍ୟାନ୍ସ କରିବା।
ଦାଦା, ଆସ ଡ୍ୟାନ୍ସ କରିବା।
A for apple apple, B for banana, C for couple couple, D for banana.
ଦେଖୁଛ ତ, କାଲି ଦିବ୍ୟା ଏ ଘରକୁ ଆସିଥିଲା, ସବୁ କିଛି ଠିକ୍ ଥିଲା, ସବୁ କିଛି ଆମ କଣ୍ଟ୍ରୋଲରେ ଥିଲା। କିନ୍ତୁ ଆଜି ଏ ଭିକାରୀ ଆସିଲା ପରେ ଦେଖ ଦିବ୍ୟା ତା ସାଙ୍ଗରେ କେତେ ଖୁସିରେ ଅଛି। କାଲିଠାରୁ ମୁଁ ବାର ବାର ଚେଷ୍ଟା କରୁଛି ଦିବ୍ୟାକୁ ଏ ଭିକାରୀ ପାଖରୁ ଦୂରେଇକି ରଖିବା ପାଇଁ। ମୁଁ ଦିବ୍ୟାକୁ ଲକ୍ଷେ ଥର କହିସାରିଲିଣି, ଏ କଙ୍କାଳ ପାଇଁ ଦିବ୍ୟା ଆମ ପାଖରୁ ଦୂରେଇ ଯାଇଛି। କାଲି ପର୍ଯ୍ୟନ୍ତ ମୋତେ ଲାଗୁଥିଲା ଦିବ୍ୟା ଆମ କଥାରେ ଓଟ ବସାଉଛି, କିନ୍ତୁ ଏ ନିକମ ଏଠିକି ଆସିକି ମୋର ସବୁ ପରିଶ୍ରମକୁ ବର୍ବାଦ କରିଦେଲା।
ମୁଁ ନିଜେ ବି ଜାଣିନି ଶାଳିନୀ ଯେ ସେ ଦିନଟା କେବେ ଆସିବ ଆଉ ଏ ନିକମା ଚାକର ପାଖରୁ ଆମ ଝିଅଟା ମୁକ୍ତି ପାଇବ।